ପାରାଦୀପରେ ବରପୁତ୍ରଙ୍କ ମୂର୍ତ୍ତି ଭାଙ୍ଗିବା ଘଟଣାରେ ତେଜିଲା ରାଜନୀତି। ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ଜଣେ ବିଜେପି ନେତା ଦୁଇଟି ଯାକ ମୂର୍ତ୍ତି ଭାଙ୍ଗିଥିବା ନେଇ ଅଭିଯୋଗ ଆଣିଛନ୍ତି ଦାମ ରାଉତ। ବରପୁତ୍ରଙ୍କ ମୂର୍ତ୍ତି ଭାଙ୍ଗି ଅଳିଆ ଗଦାରେ ପକାଇବା ଅତ୍ୟନ୍ତ ନିନ୍ଦନୀୟ। ସରକାର ଏହାକୁ ଗୁରୁତର ସହ ନେଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ଦାମ ରାଉତ। ସେହିପରି ମୂର୍ତ୍ତି ଭଙ୍ଗା ଘଟଣାରେ ବିଜେପି ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେ କହିଛନ୍ତି, ଭାରତରତ୍ନ ନେହେରୁଙ୍କୁ ଅପମାନିତ କରାଯାଇଛି। ଏହା ପଛରେ ବିଜେପିର ହାତ ରହିଛି। ବିଜେପିର ନେହେରୁ ପରିବାର ପ୍ରତି ରାଗ ଅଛି। ଏହାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେନି। ଜଣେ ନେତା ନିଜକୁ ବିଜେପି ନେତା କହି ଦୁଇଟି ଯାକ ମୂର୍ତ୍ତି ଭାଙ୍ଗିଛନ୍ତି। ତେଣୁ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ରାଜ୍ୟ ସରକାର। ଘଟଣାକୁ ନିନ୍ଦା କରିବା ସହ ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ତେର୍ଛା ବାଣ ମାରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୂର୍ତ୍ତି ଭାଙ୍ଗିବା ଏକ ହୀନ ମାନସିକତାକୁ ଦର୍ଶାଉଛି। ଏହି ହୀନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଲୋକଙ୍କ ମୁଖିଆ ବିଜେପିର ଜଣେ ବରିଷ୍ଠ ନେତା ବୋଲି କହିଛନ୍ତି ଲେନିନ ମହାନ୍ତି। ସୂଚନା ଅନୁଯାୟୀ, ପାରାଦୀପର ଅଠରବାଙ୍କି ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବିଜୁ ପଟ୍ଟନାୟକ ଓ ଜବାହରଲାଲ ନେହେରୁଙ୍କ ମୂର୍ତ୍ତି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଛି ବିଜେଡି। ଆଦର୍ଶ ଥାନାରେ ଏତଲା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲା ବିଜେଡି ସଭାପତି ବସନ୍ତ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।